ମାରାଗୁଡା ଲୋକ ମହୋତ୍ସବ ଉଦ୍‌ଘାଟିତ। ସ୍ଥାନୀୟ ଲୋକ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ନୂଆପଡ଼ା ମିନି ଷ୍ଟାଡିୟମଠାରେ ମାରାଗୁଡା ଲୋକ ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ନେତୃତ୍ୱରେ ସକାଳେ କଣାଭଇରା ମନ୍ଦିର ସାଲିହା ସ୍ମୃତିପୀଠରୁ ମଶାଲ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାପାଳ ମୃଦଙ୍ଗ ଓ ଏସ୍ପି ଢୋଲ ବଜାଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟ ଅତିଥି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁନ୍ଦାଳା ରେଡ୍ଡି ରାଘବେନ୍ଦ୍ର, ସଦର ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ କଟା, ଶିକ୍ଷାବିତ୍ ଓ ସାହିତ୍ୟିକ ମହେନ୍ଦ୍ର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର କୁଳପତି ପ୍ରାଧ୍ୟାପକ ପ୍ରସନ୍ନ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମାରାଗୁଡ଼ା ମହୋତ୍ସବ ପୁରାଣ ଇତିହାସର ଗାଥା କହିବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ କୁରୁମପୁରୀର ମା ତାରିଣୀ ଶୁଆ ନାଚ, ପଲସଦା ସେବାଶ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ ନାଚ, ବୋଡେନ ଆଦିବାସୀ ରାମକାଠି ନାଚ, ଟିଟିଲାଗଡ଼ ଢାପ ଲୋକନୃତ୍ୟ, କୋରାପୁଟ କୋଟପାଡ଼ର ଢେମସା ପରିବେଷଣ କରାଯାଇଥିଲା। ପ୍ରଥମ ଦିନରୁ ଦର୍ଶକ ସମ୍ବଲପୁରୀ ନାଚ ଗୀତରେ ଝୁମି ଉଠିଥିଲେ। ଏହାପରେ ଅନ୍ତରା ଚକ୍ରବର୍ତ୍ତୀ ଓ ସାଧୀଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସହାୟକ ବିଭୁଦତ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଏକ ସାଂସ୍କୃତିକ ଜାଗରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷ ଗୋଟେ ବଡ଼ କଥା ନୁହେଁ, ବଡ଼ କଥା ହଉଛି ଯେ ଭାବ,
ଆମ ନୂଆପଡ଼ାର ପ୍ରିୟ ଅଧିବାସୀଙ୍କର ଭାବ ଏବଂ ସେମାନଙ୍କର ସହଯୋଗିତା, ସହଭାଗିତା ଆଜି ସାରା ନୂଆପଡ଼ା ଜିଲ୍ଲାକୁ ଉତ୍ସବ ମୁଖର କରିଛି। ମୁଁ ଭାବୁଛି ଏ 5 ଦିନ ଯାକ ଆପଣମାନେ ସମସ୍ତେ ଭରପୁର ଖୁସି ନେବେ ଏବଂ ଏହା ଆସନ୍ତା ବର୍ଷମାନଙ୍କରେ ମଧ୍ୟ ହବ ବୋଲି ମୋର ଅତୁଟ ବିଶ୍ୱାସ ଆଉ ଭରସା। ଆପଣମାନେ ଆଗକୁ ବଢେଇବେ ଏବଂ ମାରାଗୁଡ଼ା ସଭ୍ୟତାକୁ ଆପଣ ଆଗକୁ ନେବା ପାଇଁ ଧାରକ ଆଉ ବାହକ ହେବେ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।